ଜମ୍ମୁ ବିମାନ ସେନା ଠିକଣାରେ ଯେଉଁଭଳି ଭାବରେ ଡ୍ରୋନ୍ ହମଲା ହେଲା, ଏ କଥାକୁ ଅତି ଗମ୍ଭୀରତାର ସହ ଭାରତ ନେଇଛି। ଏମିତିକି ସେତେବେଳେ ଯେତେବେଳେ ଏଇ ଡ୍ରୋନ୍ ହମଲା ହୋଇଥିଲା, ସେତେବେଳେ ଭାରତ ସରକାରଙ୍କ ତରଫରୁ କ୍ରମାଗତ ଭାବରେ ଏହାର ଯାଞ୍ଚର ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କିଛି ବିଶ୍ଳେଷକଙ୍କ ମତରେ ଏହି ଯେଉଁ ଆତଙ୍କବାଦୀ ହମଲା ରହିଥିଲା, ଏହା ଡ୍ରୋନ୍ରେ ରହିଥିଲା ଏବଂ ଏହାର ଜବାବ ମଧ୍ୟ ଦିଆଯିବା ଉଚିତ। କିନ୍ତୁ ଜବାବ ଦିଆଯିବା ପୂର୍ବରୁ ଏହାର ସବିଶେଷ ଏକ ଯାଞ୍ଚର ଆବଶ୍ୟକତା ରହିଛି। ଏଇଥିପାଇଁ ଭାରତର ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଏବେ ପୁରାପୁରି ଜମ୍ମୁ ଆଇଏଏଫ୍କୁ ନିଜ କବ୍ଜାରେ ରଖିଛି ଏବଂ ରୀତିମତ ତଦନ୍ତ ଚଳାଇଛି କି ପ୍ରକୃତରେ ଏଇ ଯେଉଁ ଡ୍ରୋନ୍ ହମଲା ହୋଇଛି, ଏହା ପଛରେ କାହାର ହାତ ଅଛି। କେବଳ ଏତିକି ନୁହଁ, ଏହାର ପାଖାପାଖି ଯେଉଁ ଆତଙ୍କବାଦୀମାନେ ଏବେ ମୁଣ୍ଡ ଟେକି ଆସୁଥିଲେ, ଏମାନଙ୍କୁ ମଧ୍ୟ ଅପରେସନ୍ ସାଫ୍ ଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୀତିମତ ଖୋଜା ଚାଲିଛି। କିଛି ଗିରଫ ହୋଇଥିବା ବେଳେ କିଛି ଆତଙ୍କବାଦୀକୁ ଢେର କରିଦେଇଛନ୍ତି ଭାରତୀୟ ସେନା। ଇତିମଧ୍ୟରେ ଆର୍ମିର ମୁଖ୍ୟ ସିଡିଏସ୍ ଚିଫ୍ କହିଛନ୍ତି କି ଆମେ ସଠିକ୍ ଜବାବ ଦେବୁ, କିନ୍ତୁ ଠିକଣା ସମୟରେ। ଏହା ହିଁ ପ୍ରକୃତରେ ସତ କଥା କି ଏକ ଉପଯୁକ୍ତ ସମୟରେ ଏହାର ଜବାବ ଦିଆଯିବ। ସିଡିଏସ୍ ଚିଫ୍ଙ୍କ କହିବା ପଛରେ ଯେଉଁ ଅର୍ଥଟି ରହିଛି କି ଏବେ ତ ଯାଞ୍ଚ ଚାଲିଛି, କୌଣସି ପ୍ରମାଣ ଏପର୍ଯ୍ୟନ୍ତ ସିଧାସଳଖ ଏନ୍ଆଇଏ ତରଫରୁ ଆମକୁ ଦିଆଯାଇ ନାହିଁ କି ଏହି ଡ୍ରୋନ୍ ହମଲାରେ ପ୍ରକୃତରେ କାହାର ହାତ ଅଛି। କିନ୍ତୁ ଯେତେକ ସୂତ୍ର ଏବଂ ଏ ଘଟଣା, ଏ ପ୍ରସଙ୍ଗ ଉପରେ ଯେତେକ ତଥ୍ୟ ଏଯାବତ୍ ମିଳିଛି ଏବଂ ଯେତେକ ବିଶ୍ଳେଷଣ ମଧ୍ୟ ଏହାକୁ ନେଇ କରାଯାଉଛି, ଏସବୁ ଇଙ୍ଗିତ କରୁଛି ପାକିସ୍ତାନକୁ। ଆଉ ଯଦି ଯାଞ୍ଚରେ ପାକିସ୍ତାନର ହାତ ରହିଛି ବୋଲି ପୁରାପୁରି ପ୍ରମାଣ ସହ ହସ୍ତଗତ ହୁଏ, ତାହେଲେ ଭାରତୀୟ ସେନା ଏହାର ଜବାବ ତ ନିଶ୍ଚିତ ଦେବ। ସେତେବେଳେ ପର୍ଯ୍ୟନ୍ତ ଏକ ଉପଯୁକ୍ତ ସମୟର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ ସମୟରେ ଭାରତ ହିଟବ୍ୟାକ୍ ନିଶ୍ଚିତ କରିବ, ଏକଥା ସିଡିଏସ୍ ଚିଫ୍ଙ୍କ ମୁହଁରୁ ଶୁଣିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା, ଏହା ପୂର୍ବରୁ ଯଦି ବିଗତ କିଛି ଦିନର ଘଟଣାକୁ ଆମେ ମନେ ପକାଇବା, ଅତୀତକୁ ମନେ ପକାଇବା, ତାହେଲେ ଆମ ନଜରକୁ ଆସିବ ଉରି ସର୍ଜିକାଲ ଷ୍ଟ୍ରାଇକ୍। 18 ସେପ୍ଟେମ୍ବର 2016ରେ ଉରିରେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ପାର କରି କିଛି ଆତଙ୍କବାଦୀ ଆସି ଏକ ଫିଦାଇନ ହମଲା କରିଥିଲେ। ତେବେ ଏହି ଘଟଣା ପରେ ପରେ ଭାରତ ସରକାର ଉଦ୍ବେଗ ପ୍ରକାଶ କରିଥିଲେ, ପାକିସ୍ତାନର ଏମ୍ବାସି ସହ କଥାବାର୍ତ୍ତା କରିଥିଲେ ଏବଂ ଏହାକୁ ପାକିସ୍ତାନ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲା। ଯେତେବେଳେ ଏ କଥାଟି ଅସ୍ୱୀକାର ହେଲା ଏବଂ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଗ୍ରହଣ କଲା ନାହିଁ, ସେତେବେଳେ 29 ସେପ୍ଟେମ୍ବର 2016, ଠିକ୍ ଏହାର 11 ଦିନ ପରେ ଏଲ୍ଓସି ପାର କରି ଭାରତୀୟ ସେନାମାନେ ପିଓକେରେ ଥିବା ଆତଙ୍କବାଦୀମାନଙ୍କ ଠିକଣା ଉପରେ ହମଲା କରିଥିଲେ। ଅନେକ ଆତଙ୍କବାଦୀକୁ ଢେର କରି ଫେରି ଆସିଥିଲେ। ଏହାପରେ ପରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏ କଥାର ଚର୍ଚ୍ଚା ହେଲା, କିନ୍ତୁ ପାକିସ୍ତାନ ଏହାକୁ ଦବେଇ ରଖିଥିଲା। ଦବେଇ ରଖିବାର ଆଉ ଏକ ସ୍ୱାଭାବିକ କାରଣ ହେଲା କି ଯଦି ଏ କଥା ପାକିସ୍ତାନ ଦବେଇ ରଖିନଥାନ୍ତା, ତାହେଲେ ସେଠାକାର ଜନତାଙ୍କର ଚାପ ପଡ଼ିଥାନ୍ତା ସରକାରଙ୍କ ଉପରେ। ପାକିସ୍ତାନ ଉପରେ ଭାରତୀୟ ସେନା ଆକ୍ରମଣ କଲେ, ପାକିସ୍ତାନ ଜବାବ ଦେଉ ଆଦି ଇତ୍ୟାଦି ଅନେକ ଘଟଣାର ସମ୍ମୁଖୀନ ହୋଇଥାନ୍ତେ ସରକାର। କିନ୍ତୁ ଭାରତକୁ ହଠାତ୍ ହମଲା କରିବାର ଯେଉଁ ସାହସ ଏବଂ ଦାମ୍ଭିକ, ତା ଛଡ଼ା ଯେଉଁ ପ୍ରସ୍ତୁତିର ଆବଶ୍ୟକତା ରହିଛି, ତାହା ପାକିସ୍ତାନର ଏଯାବତ୍ ମଧ୍ୟ ନାହିଁ। ତେଣୁ ଏଭଳି ଦିଗରେ ପଲଟା ବାର କରିବା ପାଇଁ ପାକିସ୍ତାନ ସରକାରଙ୍କ ପାଇଁ ଯେଉଁ ସମୟ ସୁବିଧା ଆବଶ୍ୟକତା ଥାଏ, ତାହା ଏପର୍ଯ୍ୟନ୍ତ ପାକିସ୍ତାନ ପାଇନଥିବାରୁ ଏହି ଘଟଣାକୁ ଦବାଇବା ପାଇଁ ଜୋରସୋର ଉଦ୍ୟମ କରି ପାକିସ୍ତାନ ଦବାଇ ରଖିଥିଲା। କିନ୍ତୁ ଉରି ଘଟଣା ପରେ ପରେ ପାକିସ୍ତାନ ସତର୍କ ମଧ୍ୟ ହୋଇଯାଇଛି। ଏବେ ତ ସୀମାରେ ଅନେକ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛି ପାକିସ୍ତାନ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଉରି ଘଟଣା ପରେ ପରେ ବାଲାକୋଟକୁ ମଧ୍ୟ ଭାରତୀୟ ସେନାମାନେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ଦୁଇ ଦୁଇଟି ଏୟାର ଷ୍ଟ୍ରାଇକ୍ ପାକିସ୍ତାନକୁ ଯେଉଁଭଳି ଭାବରେ ଝଟକା ଦେଇଛି, ସେଇଭଳି ଏବେ ଯଦି ପାକିସ୍ତାନର ଏଥିରେ ସମ୍ପୃକ୍ତି ଥାଏ ଏବଂ ଏହାର ଉପଯୁକ୍ତ ପ୍ରମାଣ ମିଳେ, ତାହେଲେ ମଧ୍ୟ ଭାରତୀୟ ଯବାନମାନେ ତୃତୀୟ ଝଟକା ଦେବା ପାଇଁ ପଛାଇବେ ନାହିଁ। ତେଣୁ ଏବେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କୁ ଖୋଜିବା ଏବଂ ସେମାନଙ୍କୁ ଉପରକୁ ପଠାଇବାର ଯେଉଁ ଗୁରୁଦାୟିତ୍ୱ ପ୍ରଭାବିତ ଢଙ୍ଗରେ ସେନା କରିଚାଲିଛି, ଆଗାମୀ ଦିନରେ ଏହି ତଦନ୍ତକୁ ଅପେକ୍ଷା ମଧ୍ୟ କରିଛି। ଏହି ତଦନ୍ତରେ କ'ଣ ବାହାରୁଛି? ଏପର୍ଯ୍ୟନ୍ତ ଏହି ଡ୍ରୋନ୍ ହମଲା ସମ୍ପର୍କରେ ଭାରତର ଆଧିକାରିକ ସୂତ୍ରରୁ କୌଣସି ବୟାନ ଆସିନାହିଁ। ଅର୍ଥାତ୍ ଏହାର ତଦନ୍ତ ଚାଲିଛି ଏବଂ ଏହି ତଦନ୍ତର ଶେଷ ନିଷ୍କର୍ଷ ଯାହା ବାହାରିବ, ତଦନୁଯାୟୀ ଭାରତୀୟ ସେନା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସିଡିଏସ୍ ଚିଫ୍ଙ୍କ କହିବା କଥା ହେଲା କି ଆତଙ୍କବାଦୀମାନଙ୍କ ଦ୍ୱାରା କୌଣସି ନାଗରିକ କିମ୍ବା ସେନା ଉପରେ ଆକ୍ରମଣ କରିବାର ଯେଉଁ ପ୍ରବୃତ୍ତି ରହିଛି, ଏହା ତୁରନ୍ତ ପରିହାର ହେବାର ଆବଶ୍ୟକତା ରହିଛି। ନଚେତ୍ ଭାରତୀୟ ସେନା ଯେଉଁ ପାଲଟା ଜବାବ ଦେବ, ଏହାକୁ ମଧ୍ୟ କେମିତି ସମ୍ଭାଳିବେ ସେ କଥା ଆତଙ୍କବାଦୀମାନେ ଚିନ୍ତା କରିବା ଦରକାର। ତେଣୁ ଏ ଦିଗରେ ଏକ ସଠିକ୍ ସମୟର ଆବଶ୍ୟକତା ରହିଛି ଏବଂ ଠିକ୍ ସମୟରେ ଭାରତ ଏହାର ଜବାବ ସୁନିଶ୍ଚିତ ଦେବ। ଏକଥା ସ୍ପଷ୍ଟ ରୂପରେ ଯେତେବେଳେ ସାମ୍ନାକୁ ଆସିଲାଣି, ସେତେବେଳେ ଅପେକ୍ଷା କରାଯିବାର ଆବଶ୍ୟକତା ରହିଛି କି ପ୍ରକୃତରେ ଏହି ଡ୍ରୋନ୍ ହାମଲା ପଛରେ କାହାର ହାତ ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।